କଲର କେଡ଼େ ସୁନ୍ଦର ଦଉଛି ଦେଖନ୍ତୁ ଆପଣମାନେ। ମୋ ବୋଉ ଦଉଛି। ବୋଉ, ଭିଡ଼ିଓଟା ଲାଇକ୍ କରିବୁ। ଭିଡ଼ିଓ ଦେଖି କୁହ ଟିକେ ଲାଇକ୍ କରିବେ, ଲାଇକ୍ କରିବେ। ଏଇ ଆଙ୍ଗୁଳି। ହଉ, ଆପଣମାନେ ଟିକେ ଲାଇକ୍ କରିଦେବେ। ଆଉ କଲର ଦଉଛି ଆମ ଗେଟ୍ କଲର। ଏଇଟା ମୋ ବୋଉ ସବୁ ଦେଇଛି। ମୋ ବୋଉ ବଢ଼ିଆ ମେକଅପ୍ କରିକି କଲର ଦେଇଛି, ଦେଖୁଛନ୍ତି ନା? ଯଦି ଭଲ କଲର ଦେଇଥିବେ କମେଣ୍ଟରେ କମେଣ୍ଟ କରିବେ ମୋ ବୋଉ ପାଇଁ, ସ୍ପେଶାଲ ମୋ ବୋଉ ପାଇଁ। ଏ ହେଉଛି ମୋ ବୋଉ ହେଲା। ଏ ମୋ ବୋଉ ସେ ସଙ୍ଗେ ସଙ୍ଗେ ଯଦି ଟିକେ ଭିଡ଼ିଓ ହବ ମାନେ ମୁଣ୍ଡର ଓଢ଼ଣା ଫୋଢ଼ଣା ଦେଇକି ରେଡି ହେଇଯାଇଛି, ଯେମିତି ତାର ସୁଟିଂ ଚାଲିଛି। ଆଉ ଏଇଟା ଆମ ଘର ହେଇଛି, ଦେଖନ୍ତୁ ଏଇ।
କେମିତି ଛିଡ଼ା ହେଇଥିବ କଣ କରିନି ତ।
ଏ ଦେଖନ୍ତୁ ଆମ ଘର ହେଇଛି। ଆପଣଙ୍କୁ ଫାଷ୍ଟ ଭିଡ଼ିଓ ଦେଖେଇଥିଲି। ଏଇଟା ଆମ ଘର କମ୍ପ୍ଲିଟର ଭିଡ଼ିଓ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ। ଚଉଁରା ଆମର ଏଇ ଏଗୁଡ଼ା ସବୁ ଗ୍ରାନାଇଟ୍ ପଡ଼ିଛି। ଚଉଁରା ହେଇ ଆମର ଦେଖନ୍ତୁ। ଚଉଁରା ପ୍ରତିଷ୍ଠା ହେଇଥିଲା, କାହିଁକିନା ଆମର ଚଉଁରା ପୁରା ଭଙ୍ଗା ହେଇଥିଲା ଯେହେତୁ ନୂଆ ପ୍ରତିଷ୍ଠା ହେଲା, ପୂଜା ବି ହେଲା।
ଓମ୍ ଚିହ୍ନ। ଆଜି ତୁଳସୀ ଗଛ ପୋତିଥିଲେ ହେଇଥାନ୍ତା, କାଲି ସେ ଲଗେଇକି ସେ ପାଣି ଟିକେ ହେଲା।
ସିମ୍ପଲ ଜେଣ୍ଟଲ ରକମର ଚଉଁରା କରାହେଇଛି ଆମର। ଏଇଟା ବାହାରେ ବି କଲର ଦିଆହବ। ୱାଲ୍ ଟାଇଲ୍ ସବୁ ଲାଗିଛି, ସାଇଡ୍ରେ ବି ବର୍ଡର ଦିଆହେଇଛି, ତଳେ ବି ସବୁ ଷ୍ଟେପ୍ ହେଇଛି ଗ୍ରାନାଇଟ୍ରେ ଟାଇଲରେ ମିକ୍ସ ହେଇକି। ଏ ହେଉଛି ମୋ ବୋଉ। ଏ ଭିତରେ ଏଇଭଳିଆ ହେଇଛି। ଆମ ସିଡ଼ି ଏଇ ହେଇଛି, ଏଇ ସିଡ଼ି ଷ୍ଟେପ୍। ଭଲ ଲାଗିଲେ କହିବେ। ମୋ ରୁମରେ ଏଇଭଳିଆ ହେଇଛି, ଏଠି ବନ୍ଧ ଦିଆହେଇଛି ପଟି, ଏଇ ଟାଇଲ୍ ପଡ଼ିଛି ରୁମରେ ସବୁ। ଭାଇ ରୁମରେ ବି, ବୋଉ ବାପାଙ୍କ ରୁମରେ ବି ସବୁରେ ଟାଇଲ୍ ପଡ଼ିଛି। ଏଇ ମୋ ବାପା ବସିଛନ୍ତି, ମୋ ଝିଅ, ଆମ ପୁଅ ସକାଳୁ ସକାଳୁ ଉଠିଛନ୍ତି। ସେ କରୁଛି କୁସୁଣ୍ଡି ମୁଇଁ ଭଳିଆ। ଏଇଟା ଆମ ଠାକୁର ଘର, ଆମ ରୋଷେଇ ଘର ଏଇ। ଏଗୁଡ଼ା ବି ସବୁ ନୂଆ କାମ ହେଇଥିଲା। ୱାଲ୍ ଟାଇଲ୍ ଏଇଭଳିଆ ପଡ଼ିଛି ସାଙ୍ଗମାନେ। ଜ୍ୟାକ୍ସନ ମିଷ୍ଟର ଆମ ଘରର ବଡ଼ ପୁଅ ଦେଖିଛ ନା? ତାର ସବୁବେଳେ ତାର ଚାଲିଥିବ, ତାର ସବୁବେଳେ ଚାଲିଥିବ। ତାର କୋଉଠି ଛିଡ଼ି ହେଇଛି ନା, ସେଟା ଆକ୍ଚୁଆଲି ତାର କ'ଣ କୁଣ୍ଡେଇ ହେଇକି ବେଳେ ବେଳେ ହୁଏ ନା ବାବା, କୁଣ୍ଡେଇ ହେଇକି ତାର ଜମା ଇଏ କରନା ମୋ ବାବା, କୁଣ୍ଡେଇ ହେଇକି ତାର ବେକ ସବୁବେଳେ କ'ଣ କୁଣ୍ଡେଇ ମୁଣ୍ଡେଇ ହେଇ ବାହାରି ପଡୁଛି ତାର ଗରମରୁ ବୋଧେ ଏଇଟା। ଆଉ ସେ ମୋର ସୁଇଟ୍ ପୁଅ, ଟିକେ ଦୁଷ୍ଟ ହୁଏ ଖାଲି, ତାକୁ ଟିକେ କହିବେ ସମସ୍ତେ କମେଣ୍ଟରେ ପାଠ ପଢୁ ବୋଲି। ପାଠ ଟିକେ ପଢୁନି, ଖାଲି ଦୁଷ୍ଟ ହଉଛି। ସ୍କୁଲ ଗଲା ବେଳେ କାନ୍ଦିବ, ଆଇଲା ବେଳେ ବି କାନ୍ଦିବ। ଆଇଲା ବେଳେ କାନ୍ଦେ କ'ଣ ପାଇଁ? ଓଲୋ ନା, ରକ୍ତ ବାହାରେ। ଆଇଲା ବେଳେ କାନ୍ଦିବ କ'ଣ ପାଇଁ? ତା ଯେ ଟିକେ ଲେଟ୍ ହେଇଯିବ ଗୋଟେ ମିନିଟ୍ ମୋର ପହଞ୍ଚିବା, ତାର କାନ୍ଦିବ।
ସିକ୍ୟୁରିଟି କହିକି ତା ଆଖି ଲୁହ ଯାଇକି ତା ଗୋଡ଼ରେ ବୁଇ ପଡ଼ି। କଣ କରିବା ଆଉ, ଦୁଷ୍ଟଟେ ମୋର। ଆଉ ଟିକେ ସେଇଟା ତାକୁ କହିବି, ଦେଖୁଛ ନା, କିନ୍ତୁ ହଉଛି ତାକୁ ଟିକେ କହିବି। ଏଇ ତା ବଡି ଟିକେ ଦେଖେ, ବଡି ଟିକେ। ଏଇ ବସିଛି ଦି ଜଣ। ଏଇ ଗୋଟେ ଏକ୍ସନ ଜ୍ୟାକ୍ସନ ବସିଛି। ଇଏ ତ ସଙ୍ଗେ ସଙ୍ଗେ ସିଗ୍ନାଲ ଦେବା ଚାହେଁ। ଲୋ ବାବା, ଇଏ ସିଗ୍ନାଲ ଦେଇଦେଲା ଲାଇକ୍ କରିବା ପାଇଁ। ଟିକେ ଲାଇକ୍ କରିଦେବେ। ମୋ ଝିଅ ଏଇଖିଣା ଉଠିଲା, ସେ ସେଥିପାଇଁ ଲାଇକ୍ ପାଇଁ କହିପାରୁନି। ସେ ବି କହିଦେବ କିଛି ସମୟ ପରେ। ଲାଇକ୍ କହିଦିଏ, ସେ ଥମ୍ସଅପ୍ ଟିକେ ଦେଇଦେ। ହଁ, ଏଇ ଚୁରକେଇକି ଦେଇଦେଲା। ଏଇ ତା ମୁଣ୍ଡ ଫାଟି ଯାଇଛି। ଏଇ ଦେଖିଆ, ସେ କହିଲାଣି ଦେଖିଆ। ଏଇଠିକି ଗେଣ୍ଡାକୁ ଦେଖା କହିଲା। ସେ କାଲି ଖଟ ଉପରେ ଚଢୁଥିଲା, ତା ଭାଇ ଲାଇଟ୍ ବନ୍ଦ କରିଦେଲା, ଦାଡାମ କରିକି ପଡିଲା ଖଟ ଉପରେ, ତା ମୁଣ୍ଡ କଣା ହେଇଯାଇଛି। କଣ କରିବା? ପୁରା କେମିତି କେମିତି ରହିଯାଇଛି, ଆଁ କରିକି ରହିଥିଲା ଚମଡ଼ାଟା ତାର। ସବି ତାର ବଦମାସି କମୁ ନାହିଁ। କଣ କରିବା, ମୋ ଛୁଆର ଟିକେ କାଲି ବେଳ ଖରାପ ଥିଲା। କାଲି ଆକ୍ଚୁଆଲି ମୁଁ ମୋ ବୋଉ ଉପରେ ରାଗିଥିଲି। ମୋ ବୋଉ ବୋଧେ ଗାଳି ଦେଲା ମତେ, ମୋ ପୁଅ ଉପରେ ପଡିଲା। ସକାଳେ ମୋ ବୋଉ ଉପରେ ମୁଁ ରାଗିନି ଗ୍ୟାସ୍ ମେଡିସିନ ପାଇଁ। ମୋ ଅନାନି। ଏଇ ଡାଇଲଗ ମାରିଲା। ଏଇ ଦେଖ, ଇଏ ହଉଛି ମୋ ବୋଉ। ତାକୁ ମୁଁ ସକାଳେ ଗ୍ୟାସ୍ ଟ୍ୟାବଲେଟ ପାଇଁ ଟିକେ ପାଟି କରିନି ବୋଲି ମୋ ପୁଅ ଉପରେ, ମୋ ପୁଅର ମୁଣ୍ଡ ଫାଟିଗଲା, ଦେଖିଲ। ଆଉ ବୋଉକୁ କିଛି କହିବନି, ବୋଉ ବାପା ମାନଙ୍କୁ। ଇଏ ହଉଛନ୍ତି ମୋ ଧର୍ମ ପତ୍ନୀ। ଧର୍ମକୁ ସାକ୍ଷୀ ରଖି ତାଙ୍କୁ ବିବାହ କରିଥିଲି। ଓକେ, ଏତିକି କହି ରହୁଛି। ଧନ୍ୟବାଦ। ସେଟା ତାର ସେ ସିଗ୍ନାଲ ପାଇଁ, କୋଉଠି ପାଣି ଅଛି, କୋଉଠି କଣ। ଏଇଲୁ ଏଇଲୁ, ଦେଖିଲ ନା, ଜାଣିନେଲା କେମିତି। ଏଇ କଥା, ତୁ ହାତ ମାରିବୁନି ବାବା। ଦେଖୁଛୁ ନା, ଏଇଟା, ଏଇ ଦେଖ ତା ଆଖି, ତା ଆଖି ଦେଖୁଛୁ ନା, ତା ଆଖି ବାହାର କରୁଛି, ଦେଖୁଛୁ ନା, ଏଇ ଦେଖ ତା ଆଖି। ନା, ଏଇ ହାତ ମାରିବୁନି ବାବା। ଗେଣ୍ଡା ଯାଉଛି, କେତେ ବଡ ଗେଣ୍ଡାଟେ। ମୋ ବାବା ଦେଖିତେ ଆଇଛି। ଏଇ ଲୋ ଗେଣ୍ଡା। ଏ ମୋ ପୁଅର କାଲି ମୁଣ୍ଡ ଫାଟି ଯାଇଥିଲା, ପଡି ଯାଇଥିଲା ଖଟ ଉପରୁ। ତ ମାରିବୁନି ମୋ ଝିଅ, ଅନା ଟିକେ। ଓଇ, ଇଏ ହଉଛି ଆଉ ଆମର ମିଷ୍ଟର ଜ୍ୟାକ୍ସନ, ଆକ୍ସନ ଜ୍ୟାକ୍ସନ। ଭୋଲା ବାବା କରିଦେଲା। ଇଏ ହଉଛି ମିଷ୍ଟର। ଆଉ ନାଇଁ, ଆଉ ନାଇଁ, ଇଆଡ଼ା ଇଆଡ଼ା। ସେଇଟା ମୁଁ ଧରିକି ଆଣିଛି ଏଇଠିକି। ମୁଁ ଧରିକି ଆଣିଛି ବା। ଏଇ ଗେଣ୍ଡା, ଏଟା ଗୁଡ କାଟିଦବ, ହାତ କାଟିଦବ ତା ଦେହରେ ଚଢିଗନେ। ଏଇ ବାଟେ, ଏଇ ଯୋଉ ଏଇଟା ନା କଟିଯାଏ ଗୁଡ ହାତ।
କଣ୍ଟା ଭଳିଆ।
ହୁଁ।